କ'ଣ ତଳେ ଗାଡ଼ିର ଏ ଭାଇ, this is Jannat. Tyre ଫାଟି ଯାଇଛି, ଟାୟାର ଏଠି ଫାଟି ଯାଇଛି। ତଳକୁ ଦେଖିଲା ବେଳକୁ ବର୍ତ୍ତମାନ ଚାଲିଛି, ଏଇଟା ନେଇକି ଯିବା। ଲୋକାଲ ଲୋକଙ୍କୁ ଦେଖିପାରୁଥିବେ କେମିତି କ'ଣ।
ଆଉ ସେମିତି ହେଲା ମୋ ଭିଡ଼ିଓ।
ଦେଖିପାରୁଥିବେ, ଆମେ ଆସିକି ଘାଟି ଉପରେ ପହଞ୍ଚି ଗଲୁଣି। ଗାଡ଼ି ଆମର ସେଠି ପାର୍କ ହେଇଛି। ଜଷ୍ଟ ଟିକେ ଓହ୍ଲେଇଛୁ ଏଇ ଭ୍ୟୁ ପଏଣ୍ଟଟା ଦେଖିବା ପାଇଁ। ଏ ପଥର ଗୁଡ଼ା କେମିତି କଟା ହେଇକି ରାସ୍ତା ବନା ହେଇଛି ଦେଖନ୍ତୁ। ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏ କେତେ ତଳେ। ଏଇଠି ଗୋଟେ ୱାଟରଫଲ୍ ଅଛି ଭାଇ କହୁଛନ୍ତି, ତ ସେଇଟାକୁ ଦେଖିବା ଉପରୁ। ଆମେ ଅଳ୍ପ ବାଟ, ଅଧା ବାଟ ବି ଆସିନୁ, ଗାଡ଼ିର ହାଲତ ଦେଖିଦିଅନ୍ତୁ କେମିତି ଧୂଳି ଲାଗିଛି, ଧୂଳି କେମିତି ଉପରେ ଉଡ଼ି ଉଡ଼ି ଅଛି। ଆମେ ଗୋଟେ ୱାଟରଫଲ୍ ପାଖାପାଖି ପଳେଇ ଆସିଛୁ, ତ ସେ ୱାଟରଫଲ୍ଟା ଆପଣମାନଙ୍କୁ ଯାଇ ଦେଖାଉଛି। ଆରନ ଝୋଳା waterfall, picnic free, plastic free picnic spot. ଚାଲନ୍ତୁ ଯିବା। ୱାଓ, ଆପଣମାନେ ଦେଖନ୍ତୁ ୱାଟରଫଲ୍।
ଏମିତି ହିଁ ଏଠି ଏମିତି ବହୁତ ସାରା ୱାଟରଫଲ୍ ଅଛି। ଏଇଟା ଫାଷ୍ଟ ଛୋଟ ୱାଟରଫଲ୍ଟା ଆଉ।
ୱାଟରଫଲ୍କୁ ଦେଖିକି ଏନ୍ଜୟ କରନ୍ତୁ କେମିତି ଲାଗୁଛି କ'ଣ। ତଳେ କେତେ ଖାଲ ଦେଖନ୍ତୁ। ୱାଓ। କମେଣ୍ଟ ବକ୍ସରେ ଜଣାନ୍ତୁ କି ୱାଟରଫଲ୍ଟା, ଏଇଟା ଛୋଟ ୱାଟରଫଲ୍ଟା କେମିତି ଲାଗିଲା। ଆହୁରି ଆଗକୁ ବଡ଼ ବଡ଼ ୱାଟରଫଲ୍ ଅଛି। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ଅଫରୋଡ଼ିଂ। ଗାଡ଼ିର ଏ ଭାଇ, ଗାଡ଼ିର ଚେଚିସ୍ ବଙ୍କା ହେଇଯିବ।
ହଁ।
ଏମିତି 4-5 କିଲୋମିଟର ଅଛି ଗୋଟେ ୱାଟରଫଲ୍କୁ ଯିବା ପାଇଁ।
ଗୋଟେ ଗାଁ ଆସିବ, ଛୋଟିଆ ଗାଁ ଗୋଟେ।
ଚାଲ। ଗୋଟେ ଛୋଟିଆ ଗାଁ ଆସିବ, ଦେନ୍ ୱାଟରଫଲ୍ ଗୋଟେ ଆସିବ। ସେଇ ୱାଟରଫଲ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ।
ଏଇଟା ହେଲା ଏଇଠୁ ଲୋକାଲ ଲୋକ ସବୁ।
ଲୋକାଲ ଲୋକଙ୍କୁ ଦେଖିପାରୁଥିବେ କେମିତି କ'ଣ।
ଆଉ ସେମିତି ହେଲା ମୋ ଭିଡ଼ିଓ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚେଇଛୁ ଆଉ ଗୋଟେ ୱାଟରଫଲ୍କୁ। ସେ ୱାଟରଫଲ୍ଟା ଅଛି ତଳେ, ତ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଗାଡ଼ି ପାର୍କିଂ କରିଦେଇଛୁ। ତ ଏଠି ଗୋଟେ କାମ ଚାଲିଛି, ୱାଟରଫଲ୍ର ରକ୍ଷଣାବେକ୍ଷଣ ପାଇଁ ବୋଧେ କାମ ଚାଲିଛି। ସେ ଲୋକ ଗୁଡ଼ା ଏଠି ରୋଷେଇ କରିକି ଖାଆନ୍ତି, I think.
ଏଇ ଅଭଦ୍ରାମି ଭଲ ଲାଗେନି।
କ'ଣ?
ମଦଟା ପିଇବ, ଏଇଠି ବୋଟଲଟା ପକେଇବ ନା।
ଭାଇ, ଏଇଟା ମୁଁ ପିଇନି ଭାଇ, ତମେ ପିଇଥିଲ ଭାଇ। ଏସବୁ ତମେ ପିଉଛ ଭାଇ।
ତମର ଲୋକ ଆସିକି ନଷ୍ଟ କରୁଛନ୍ତି ନା।
ଭାଇ, ଯେଉଁମାନେ ବି ଏଗୁଡ଼ାକ ଏମିତି ନଷ୍ଟ କରୁଛନ୍ତି ଏଇ ପ୍ରାକୃତିକ ଜାଗା ଗୁଡ଼ାକୁ, ତ ପ୍ଲିଜ୍ ଦୟାକରି ଏଇ ଜାଗା ଗୁଡ଼ାକୁ ନଷ୍ଟ କରନି। ସଫାସୁତୁରା ଯେତେ ପାରୁଛ ସେତେ ରଖ। ଆମେ ଝରଣା ପାଖକୁ ଯିବା। ତ ଏଇଠି ରହିଲା ଗୋଟେ ୱାଟରଫଲ୍। ଆରେ ରେ, ଦେଖିକି ଦେଖିକି ଟ୍ରେକିଂ କରିବାକୁ ପଡ଼ିବ 50 ମିଟର ଖଣ୍ଡେ ୱାଟରଫଲ୍ ଦେଖିବା ପାଇଁ। ତ ଭାଇ ଆମର ଆଗରେ, ପଛରେ ଆଉ ଜଣେ ଭାଇ। ୱାଓ, ଜନ୍ନତ ଦେଖିବାକୁ ଚାହୁଁଛନ୍ତି? ଜନ୍ନତ ତ ଦେଖନ୍ତୁ, ଜନ୍ନତ। This is ଜନ୍ନତ। ଜନ୍ନତ ଦେଖନ୍ତୁ ଭାଇ, ଜନ୍ନତ। Unrated waterfall of Sunabeda. ତାର ଅପୋଜିଟ୍ ସାଇଡ୍ ଦେଖନ୍ତୁ ଭ୍ୟୁ। ଭାଇ, କେମିତି ଲାଗୁଛି ୱାଟରଫଲ୍? ଭାଇ, କେମିତି ଲାଗୁଛି? ତମେ ତ ଆସିଛ ଭାଇ। ଜନ୍ନତ, ଜନ୍ନତରୁ ବି କମ୍ କହିଲେ ଚଳିବ। ୱାଟରଫଲ୍ ଦେଖନ୍ତୁ ଆପଣ।
और एक वाटरफॉल है, तो यहाँ पे
ତଳକୁ ଯିବା। ଏଇଠୁ ସେ ପାଣିଟା ପଡ଼ୁଥାଏ, ତ ଏପଟୁ ତଳକୁ ଖସିବା ଦେଖିକି ଭାଇ। ଭାଇ, ଜବରଦସ୍ତ ଟ୍ରେକିଂ ଭାଇ। ଭାଇ ଆମର ଓହ୍ଲାଉଛନ୍ତି ସବୁ। ପଳେଇ ଆସିଛୁ ୱାଟରଫଲ୍ ଯୋଉଠି ଷ୍ଟାର୍ଟ ହୁଏ। କ'ଣ ଲାଗୁଛି ଦେଖନ୍ତୁ।
ଫ୍ଲୋଟା ସ୍ଲୋ ଅଛି ନା। ଜନ୍ତୁ ସବୁ ବାହାର।
ଆମେ ସୁନ୍ଦର ୱାଟରଫଲ୍କୁ ଏବେ ଛାଡ଼ିକି ଯାଉଛୁ। ୱାଟରଫଲ୍ ଜବରଦସ୍ତ ହେଇଛି। ବର୍ତ୍ତମାନ ଆମେ ଏବେ ଆଉ ଗୋଟେ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସେଇ ୱାଟରଫଲ୍ ବି ଦେଖାଉଛି, ରେଟେଡ୍ ୱାଟରଫଲ୍ ଗୁଡ଼ାକ ଦେଖୁଛୁ।
ଆଉ ମୁଁ କଲ୍ କଲେ ତମେ
ଆପଣମାନଙ୍କୁ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ ଦେଇ ଭଲ ପାଇବା ଦିଅନ୍ତୁ।
उसको भी କଲ୍ କରି।
ଏମିତି ଆପଣମାନେ ଭଲ ପାଇବା ଦେଉଥିଲେ ଆମକୁ ବି ଖୁସି ଲାଗିବ। ତ ମୁଁ ଆହୁରି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣ ପାଇଁକି ଆଣିକି ଦେବି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଥିଲୁ ୱାଟରଫଲ୍କୁ, ପାଖାପାଖି ଆସିଥିଲୁ ଆଉ ଆମର ଗାଡ଼ିର ଟାୟାର ଗୋଟେ ନୁହଁ, ଦୁଇଟା ଟାୟାର ଫାଟିଯାଇଛି।
235/65 R17।
ଏଠି ଦେଖନ୍ତୁ, ଟାୟାର ଫାଟିଯାଇଛି। ଏଇ ଗାଡ଼ିର ବି ସେଟା ଟାୟାର ଏଠି ଫାଟିଯାଇଛି। ଗୋଟେ କେମିତି ଫାଟିଲା ମୁଁ ଆପଣମାନଙ୍କୁ ଦେଖାଉ ଚାଲନ୍ତୁ। ଗାଡ଼ି ବେଶୀ ସ୍ପିଡ଼ରେ ବି ନାହିଁ, ବହୁତ କମ୍ରେ ଥିଲା। ଗୋଟେ ପଥର ଅଛି ସେଠି, ସେ ପଥରରେ ଦୁଇଟା ଯାକ ଅଛି, ଦୁଇଟା ଫାଟିଯାଇଛି। ଆମ ଭାଗ୍ୟ ଭଲ ଏଠି ନେଟୱାର୍କ ଆସୁଛି। ଯଦି ନେଟୱାର୍କ ନଥାନ୍ତା ଆମେ ବହୁତ ହଇରାଣ ହେଇଥାନ୍ତୁ। ହଁ, ଗୋଟେ ଟାୟାର ଫାଟିଥିଲେ କି କ'ଣ ହେଇଥିଲା, ଆମେ ଷ୍ଟେପିନ୍ ଲଗେଇକି ପଳାନ୍ତୁ। ତ ଦୁଇଟି ଯାକ ଟାୟାର ଫାଟିଛି, ତ ଏବେ ନୂଆ ଟାୟାର ଆଣିବାକୁ ପଡ଼ିବ। ତ ଭାଇ କାହାକୁ ଗୋଟେ କଲ୍ କରିଛନ୍ତି ଟାୟାର ପାଇଁ। ତ ଆପଣମାନଙ୍କୁ ଦେଖୁଛି କେଉଁ ପଥରରେ ସେଟା ଫାଟିଛି। I think ଏଇ ପଥରରେ ବୋଧେ ବାଜିଲା ବା ସେଇ ପଥରରେ ବାଜି, ଏଇଠି ବାଜିକି ଫାଟି ଯାଇଛି। ଝରଣାଟା ଏଇଟା ସାମ୍ନାଟା, ଏଇଠି ହିଁ ଗାଡ଼ି ଆମର ଟାୟାର ଫାଟିଯାଇଛି। ବର୍ତ୍ତମାନ ଆମର ଗୋଟେ ଟାୟାର ଖୋଲା ହେଇଗଲା କି ଷ୍ଟେପିନ୍ ଗୋଟେ ଲଗାଯାଇଛି, ଆଉ ଗୋଟେ ଟାୟାର ଖୋଲା ଚାଲିଛି। ଏଇଟା ନେଇକି ଯିବା। ନୂଆ ଟାୟାର ଆସୁଛି, ଜଣେ ଭାଇ ପିଣ୍ଟୁ ଭାଇ ଜଣେ ନେଇକି ଆସୁଛନ୍ତି। ତ ସେଟା ଯିବା, ଆଲୋ ନେଇକି ଯିବା, ସେଠୁ ଟାୟାର ଲଗେଇକି ଆଣିକି ଏଇଠି ଫିଟ୍ କଲେ ବାହାରିବା। ଆଉ ଆମର ସରୋଜ ଭାଇ କାଟୁଛନ୍ତି।
କଣ୍ଟିନ୍ୟୁ କରୁଛନ୍ତି ଭାଇ, ଆମର ଟାୟାର କାଟୁଛନ୍ତି ଦେଖ।
ଭାଇ, କେତେ କଷ୍ଟ!
ଫାଇନାଲି ଦୁଇଟା ଟାୟାର କାଢ଼ା ହେଇଗଲା, ଗୋଟେ ଷ୍ଟେପିନି ଲାଗିଗଲା।
ଚାଲ।
ଟାୟାର।
ସେଟା ନେଇକି ଯିବା, ଲଗେଇକି ଆଣିବା।
ଆସୁଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଆସିଛି କେଉଁ ଜାଗାକୁ, ଆଉ ଗୋଟେ ୱାଟରଫଲ୍। ତ ସେଠି ଯିବା ତଳକୁ। ଦେଖିପାରୁଥିବେ ଆପଣମାନେ। ବାପରେ। ଟୋଟାଲି ଆଡ଼ଭେଞ୍ଚରସ୍ ମାନେ ଦେଖିପାରୁଥିବେ ଏଇଠି। ଭାଇ ଆମର ସେଠି। ଆପଣମାନଙ୍କୁ ଦେଖାଉଛି ୱାଟରଫଲ୍ ଉପର ପଟୁ। ବାପରେ, ଦେଖନ୍ତୁ। ଭ୍ୟୁ ଦେଖନ୍ତୁ, ଭ୍ୟୁ, ୱାଟରଫଲ୍ର ଭ୍ୟୁ ଦେଖନ୍ତୁ। ଭାଇ, ଭୟ ଲାଗୁଛି ତଳକୁ ଦେଖିଲା ବେଳକୁ। ଆଉ ଏତେ ଆଡ଼େ ଦୂରକୁ ଯିବାନି। ଏଇଠୁ ପାଣି ଗୁଡ଼ା ଆସୁଛି, ଏଇଠୁ ତଳକୁ କେମିତି ଲାଗୁଛି ଦେଖନ୍ତୁ। କେମିତିଆ ଲାଗୁଛି ୱାଟରଫଲ୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଗୁଡ଼ା ଓଡ଼ିଶାରେ ଏକ୍ସପ୍ଲୋର ହେଇନି ବହୁତ। ଏଇଟା ଆମର ସୁନାବେଡ଼ା ଡିଷ୍ଟ୍ରିକ୍ଟରେ ପଡ଼େ। ବର୍ତ୍ତମାନ ଆମେ ଯେଉଁ ୱାଟରଫଲ୍ଟା ଦେଖିଲେ, ସେ ୱାଟରଫଲ୍ର ତଳକୁ ଯାଉଛୁ। ଏଠି ଗଭର୍ଣ୍ଣମେଣ୍ଟ ଅଳ୍ପ କାମ କରୁଛି, ଏଠି କାମ ରାସ୍ତା ବନଉଛି, ତଳକୁ ଯିବା ପାଇଁ ଏଠି ରାସ୍ତା ବନଉଛି। ତ ଆପଣମାନଙ୍କୁ ତଳକୁ ଯାଇକି ଦେଖେଇବି ତଳର ଭ୍ୟୁଟା, ୱାଟରଫଲ୍ଟା କେମିତି ଲାଗୁଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଥିଲୁ ସେଇ ୱାଟରଫଲ୍ ତଳକୁ ଯିବା ପାଇଁ, କିନ୍ତୁ ଆଉ ଗୋଟେ ୱାଟରଫଲ୍ ଏଠି ଆମେ ଦେଖିଦେଲୁଣି। ଦେଖନ୍ତୁ, ଏଠି ଆଉ ଗୋଟେ ୱାଟରଫଲ୍।
ଯିବା କି ଆଗକୁ ଯାଇକି ଦେଖି ଆସିବା?
ଆଗକୁ ଯିବା, ଓଦା ହେଇଯିବା, ଓଦା ହେଇଯିବା ସେଇଠି।
ସେପଟେ ଯାଇକି ଆସିବା, ଦେଖିବା କି ଆଗରୁ।
ଆମେ ପୁଣି ଏବେ ଆସିଗଲୁ ସେଇ ଯେଉଁ ତଳ ପଟ ଦେଖାଉଥିଲି ଫାଷ୍ଟ ଯେଉଁଟା, ସେଇ ଯେଉଁ ଝରଣା ତଳକୁ ଯିବା ପାଇଁ ଏଠି ସିଡ଼ି ବି କାମ ଚାଲିଛି। ତ ଏପଟେ ଯିବା, ତଳ ପଟେ କେଉଁଠି ବାଟ ଅଛି। ଏପଟେ ତ ଜଙ୍ଗଲ ପୁରା, ଏଠି ତ ପୁରା ଜଙ୍ଗଲ ଅଛି। ଦେଖିବା କେଉଁ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ। ଯଦି ହେବ ତ ଆମେ ପୁରା ତଳକୁ ଯିବୁ, ଦେଖିବା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚିତାବାଘ, ଚିତାବାଘ, ଆରେ ଚିତା।
सब क्या देखना पड़ रहा है? अच्छा है मैं अंधा हूँ।
ଆରେ ଆସେ ଓଇ। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟଟା ଆମର କେମିତି ପୁରା ନାଲି ଦେଖାଯାଉଛି। ପାହାଡ଼ ସେପଟେ ଅଛନ୍ତି। ଆଉ ଆମର ଗାଡ଼ି ଠିକ୍ ହେଇକି ଆମେ ଏବେ ବାହାରୁଛୁ ଘରକୁ ଯିବାକୁ। ବହୁତ ଜାଗା ବୁଲି ବୁଲି ତ ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ଆସିକି ଡାଇରେକ୍ଟ ଶୋଇପଡ଼ିଥିଲୁ। ତ ଭିଡ଼ିଓଟାକୁ ମୁଁ ଏଣ୍ଡିଙ୍ଗ କରିବା ଭୁଲି ଯାଇଥିଲି, ତ ଆଜି ସକାଳେ ହିଁ ଏଣ୍ଡିଙ୍ଗ କରୁଛି। ତ ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ, ସେୟାର ଗୋଟେ କରିଦେଇଥିବେ ଆଉ ସବସ୍କ୍ରାଇବ୍ ବଟନ୍ଟା ବି ମାରିଦେବେ। ଜୟ ଜଗନ୍ନାଥ।